ଜନ୍ମମାଟିରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ସମର୍ଥନ। ବିଧାନସଭାରେ ମୁଖ୍ୟମନ୍ତ୍ରୀ, ବିଜେଡି ସାଂସଦ, ବିଧାୟକଙ୍କ ସହ ବୈଠକ। ନବୀନଙ୍କୁ ଭାଇ ସମ୍ବୋଧନ କଲେ ଦ୍ରୌପଦୀ, କହିଲେ ବାକି ଅଛି ବହୁତ କାମ, ଦରକାର ଆପଣଙ୍କ ସହଯୋଗ। ରାୟଗଡ଼ା ବିଷମକଟକ ଦଣ୍ଡାପଡ଼ା ଛାତ୍ର ନିବାସରେ ଝାଡ଼ାବାନ୍ତି। ରାତିରେ ପଣସ ଖାଇ 35 ଛାତ୍ର ଆକ୍ରାନ୍ତ। ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ରାଜ୍ୟରେ ଆଜି 470 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ 200 ଟପିଲା। କଟକରେ 100 ମୁହାଁ ଦୈନିକ ସଂକ୍ରମଣ। ଦେଶରେ 18,815 ଆକ୍ରାନ୍ତ, 38 ମୃତ।